ଯଦି ଆପଣଙ୍କର କାପାସିଟି ଅନୁସାରେ ଆଜି ଆମଦାନୀ ସେତିକି ହେଉନାହିଁ ବା ଯଦି ଆପଣ ବହୁତ କାମ ତ କରୁଛନ୍ତି, କିନ୍ତୁ ତା ଅନୁସାରେ କିଛି ଇନକମ୍ ଏତେ ଆସୁନାହିଁ, ତେବେ ଏଠି ଆପଣ ଆଉ ଆପଣଙ୍କର ମନିର ସହିତ ଯେଉଁ ରିଲେସନସିପ୍ ଅଛି, ସେଇଟା ଆପଣଙ୍କର ବ୍ଲକେଜ୍ରେ ଅଛି। ଯେପର୍ଯ୍ୟନ୍ତ ମନି ବ୍ଲକେଜ୍ ଥିବ, ଚାହେ ଆପଣ କେତେ ବି ପରିଶ୍ରମ କରନ୍ତୁ ବା କେତେ ବି କାପାସିଟି ଥାଉ, ତ ସେଇ ପ୍ରକାରର ଯେଉଁ ଇନକମ୍ ହେବା କଥା, ତାହା ପ୍ରପର୍ ମାତ୍ରାରେ ହେଇପାରିବ ନାହିଁ। ସେଥିପାଇଁ ଆମକୁ ପ୍ରଥମେ ଜାଣିବାର ଅଛି, ରେକଗ୍ନାଇଜ୍ କରିବାର ଅଛି, ମୋତେ ମନିକୁ ନେଇକି ଏବେ କ'ଣ ସବୁ ଫିଲିଙ୍ଗ ଆସୁଛି, ତାମାନେ ମୋର ମନି ସହିତ କ'ଣ ସବୁ ଏବେ ରିଲେସନସିପ୍ କେମିତି ଅଛି, କ'ଣ ସବୁ ବ୍ଲକେଜ୍ ଅଛି। ଏବେ ତାକୁ ଆପଣ ହିଲ୍ କରିବେ। ତ ଯେପର୍ଯ୍ୟନ୍ତ ଆପଣ ହିଲ୍ କରିନଥିବେ, ଆପଣଙ୍କ ଲାଇଫରେ ସେମିତି ନେଗେଟିଭ୍ ମ୍ୟାନିଫେଷ୍ଟେସନ୍ ହେଇ ଚାଲିବ। ତ ୱାନ୍ସ ଆପଣ ଚୁଜ୍ କରନ୍ତୁ ହିଲିଂକୁ ଆଉ ରେକଗ୍ନାଇଜ୍ କରନ୍ତୁ ଯେ ଆପଣଙ୍କ ପାଖରେ ଏବେ କ'ଣ ସବୁ ନେଗେଟିଭ୍ ଫିଲିଂ ଆସୁଛି ମନିକୁ ନେଇକି, ମନି ଇନକମ୍ କରିବାକୁ ନେଇକି, ତେବେ ଯାଇ ଆପଣ ତାକୁ ହିଲ୍ କରିବେ। ଆଉ ହିଲ୍ କରିସାରିବା ପରେ, ଆପଣଙ୍କର ଯେଉଁ ବ୍ଲକେଜ୍ ଖୋଲିଲା ପରେ, ଆପଣଙ୍କର ଅଟୋମେଟିକାଲି ଯେଉଁ ଟାଇପ୍ର ଆପଣ ୱାର୍କ ଆପଣଙ୍କର କରିବେ, ଆପଣଙ୍କର ୱାର୍କ ଅନୁସାରେ ରେଜଲ୍ଟ ମଧ୍ୟ ମିଳିବ ଆଉ ଆପଣଙ୍କର ଯେଉଁ ମନି ମାତ୍ରା ଆପଣଙ୍କ ଲାଇଫ୍ରେ ମଧ୍ୟ ସେଇ ଟାଇପ୍ର ଆସିବା ଆରମ୍ଭ ହେବ। ସୋ ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଓନ୍ଲି ମେସେଜ୍ କରନ୍ତୁ। ଯଦି ଚାହୁଁଛନ୍ତି ମନି ବ୍ଲକେଜ୍କୁ ଦୂର କରିବା ପାଇଁ, ତେବେ ଆପଣ ହିଲିଂ ଟାଇପ୍ କରନ୍ତୁ। ହିଲିଂ ଟାଇପ୍ କରିକି ଆପଣ ଗୋଟେ 1 ଟୁ 1 କଲ୍ ରଖନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ହେଲେ ସେଇ ଡେମୋ କ୍ଲାସ୍ କରିବା ପରେ, ତେବେ 30 ଡେଜ୍ ଆପଣ କଣ୍ଟିନ୍ୟୁ ରଖିବେ। ଯେପର୍ଯ୍ୟନ୍ତ ଆପଣଙ୍କୁ ଲାଇଫ୍ରେ ମନି ମ୍ୟାନିଫେଷ୍ଟେସନର ଟେକ୍ନିକ୍ ନ ଶିଖିଛନ୍ତି, ଚାହିଁଲେ ଆପଣ ତାକୁ ଆହୁରି ବି କଣ୍ଟିନ୍ୟୁ ରଖିପାରିବେ। ସୋ thank you. ଆଉ ମୋର ଏଇ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚୁଜ୍ କରନ୍ତୁ ହିଲିଂକୁ। ଆଉ ମୋର ଫୋନ୍ ନମ୍ବରରେ ଆପଣ ମେସେଜ୍ ଓନ୍ଲି କରନ୍ତୁ। So thank you.